ପ୍ଲେ ଅଫ୍ ଆଶା ମଉଳୁଛି। ଶିଖର ଧାୱନଙ୍କ ଲଢୁଆ ପାଳି, ଚେନ୍ନାଇ ସୁପର କିଙ୍ଗସର ଷଷ୍ଠ ପରାଜୟ। ଚଳିତ ଆଇପିଏଲ୍ର 38ତମ ଲିଗ୍ ମ୍ୟାଚ୍ରେ ଦେଖିବାକୁ ମିଳିଛି ଧାୱନଙ୍କ ଧମାକା। ଶିଖର ଧାୱନଙ୍କ ଅପରାଜିତ ଅର୍ଦ୍ଧଶତକ ଓ ବୋଲରଙ୍କ ଶୃଙ୍ଖଳିତ ବୋଲିଂ ବଳରେ ସୁପର କିଙ୍ଗସକୁ ପରାସ୍ତ କରିଛି କିଙ୍ଗସ। 11 ରନ୍ରେ ଚେନ୍ନାଇକୁ ହରାଇଛି ପଞ୍ଜାବ କିଙ୍ଗସ। ବିଜୟ ବଳରେ ପଏଣ୍ଟ ଟେବୁଲର ଷଷ୍ଠକୁ ଉତ୍ତୀର୍ଣ୍ଣ ହୋଇଛି ଦଳ। ଚେନ୍ନାଇ ସୁପର କିଙ୍ଗସର ଏହା ଷଷ୍ଠ ପରାଜୟ। ଟସ୍ ଜିତି ପ୍ରଥମେ ପଞ୍ଜାବକୁ ବ୍ୟାଟିଂ ଆମନ୍ତ୍ରଣ କରିଥିଲା ଚେନ୍ନାଇ। ପ୍ରଥମ ୱିକେଟ୍ ପାଇଁ ପଞ୍ଜାବର ଦୁଇ ଓପନରଙ୍କ ମଧ୍ୟରେ 37 ରନ୍ର ଭାଗିଦାରୀ ହୋଇଥିଲା। ଏହାପରେ ଭାନୁକା ରାଜପକ୍ଷ ଓ ଶିଖର ଧାୱନଙ୍କ ମଧ୍ୟରେ ଏକ ଶତକୀୟ ଭାଗିଦାରୀ ଦେଖିବାକୁ ମିଳିଥିଲା। ଦୁହେଁ ମୋଟ ଦଳୀୟ ଖାତାରେ 110 ରନ୍ ଯୋଡ଼ିଥିଲେ। ରାଜପକ୍ଷ 42 ରନ୍ କରି ପ୍ୟାଭିଲିୟନ ଫେରିଥିବା ବେଳେ ଦମଦାର ବ୍ୟାଟିଂ ଜାରି ରଖିଥିଲେ ଧାୱନ। ଧାୱନଙ୍କ 88 ରନ୍ର ବିସ୍ଫୋରକ ଅର୍ଦ୍ଧଶତକୀୟ ଇନିଂସ ବଳରେ ପଞ୍ଜାବ କିଙ୍ଗସ 187 ରନ୍ କରିବାକୁ ସକ୍ଷମ ହୋଇଛି। ଶେଷ ଭାଗରେ ଲିଆମ୍ ଲିଭିଙ୍ଗଷ୍ଟୋନଙ୍କ ଦ୍ରୁତ ସ୍କୋର ମଧ୍ୟ ପଞ୍ଜାବକୁ ସହାୟକ ହୋଇଥିଲା। ନିର୍ଦ୍ଧାରିତ 20 ଓଭରରେ ପଞ୍ଜାବ 4 ୱିକେଟ୍ ହରାଇ 187 ରନ୍ କରିଛି। 189 ରନ୍ର ବିଜୟ ଲକ୍ଷ୍ୟ ନେଇ ପାଳି ଆରମ୍ଭ କରିଥିଲା ସୁପର କିଙ୍ଗସ। ଜବାବରେ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଦଳ। ଓପନର ରବିନ ଉଥାପା 1, ମିଚେଲ ସାଣ୍ଟନର 9 ଓ ଶିବମ ଦୁବେ 8 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। 12 ଓଭର ବେଳକୁ ସୁପର କିଙ୍ଗସ 89 ରନ୍ରେ 4ଟି ୱିକେଟ୍ ହରାଇଥିଲା। ଅମ୍ବାତି ରାୟୁଡୁ ଧୁଆନ୍ଦାର ବ୍ୟାଟିଂ କରି ସ୍ଥିତି ସୁଧାରିଥିଲେ। ବିଜୟ ଆଶା ଉଜ୍ଜୀବିତ ଥିଲା, ମାତ୍ର ରାୟୁଡୁ ଆଉଟ୍ ହେବା ପରେ ସୁପର କିଙ୍ଗସ ବିଜୟ ଆଶା ମଉଳି ଯାଇଥିଲା। ଶେଷ ଓଭରରେ ଦଳକୁ ବିଜୟ ପାଇଁ 41 ରନ୍ ଆବଶ୍ୟକ ହୋଇଥିଲା। କାଗିସୋ ରାବଡା 18ତମ ଓଭରରେ ରାୟୁଡୁଙ୍କୁ ଆଉଟ୍ କରିବା ପରେ ପଞ୍ଜାବର ବିଜୟ ସୁନିଶ୍ଚିତ ହୋଇଥିଲା। ଧୋନି 12 ରନ୍ କରି ରିଷିଙ୍କ ବଳରେ ଶିକାର ହୋଇଥିଲେ। ରବୀନ୍ଦ୍ର ଜାଡେଜା 21 ରନ୍ କରି ଅପରାଜିତ ରହିଥିଲେ। ଡିଫେଣ୍ଡିଂ ଚାମ୍ପିୟନ ସୁପର କିଙ୍ଗସ 6 wicket ହରାଇ 176 ରନ୍ କରିବାକୁ ସକ୍ଷମ ହୋଇଥିଲା। Bureau report, rising Odisha.